କାମନା ନୀଳକଣ୍ଠ, କାମନା ନୀଳକଣ୍ଠ। ଯୋଡୁଛି ପଦ ସୁବାସ, ଦୟା କର ଦେଖ।
ପ୍ରିୟଙ୍କର ଘରେ ସେ କହିଲା, ପ୍ରିୟଙ୍କର ଲାଡୁ କରି ପ୍ରିୟଙ୍କର ଘରେ।
କହନ୍ତି ପାର୍ବତୀ ହୋଇ ରୁଷ୍ଟମତି, ଶୁଣ ପ୍ରଭୁ ଏ ରଜନୀ ଅନ୍ଧାରେ କାନନ ମଧ୍ୟରେ, ଏ ରଜନୀ ଅନ୍ଧାରେ କାନନ ମଧ୍ୟରେ ସ୍ତ୍ରୀ
ଈଶ୍ୱର ହେ, ବୁଝିବା ତାର କି ଦୁଃଖ, ଈଶ୍ୱର ହେ।
ବୋଲନ୍ତି ତାର ଯେ ବିପତ୍ତି ମାଗିଥାନ୍ତା ଆସି ବର, ଏ ଯାଚିବା କଲ୍ୟାଣ ମାଗିବା ଓଳଗି ପ୍ରାୟ ହେବ ନାରୀ ବର। ଗୌରୀ ଲୋ, ନ ଯିବା ପାଶେ ତାଙ୍କର, ଗୌରୀ ଲୋ। ଶୁଣ ପ୍ରାଣନାଥ,
ମନ ମୋର ବଡ଼ ଖେଦ।
ଏ ସ୍ତ୍ରୀ ଏ ଜାଣନ୍ତି
ସ୍ତ୍ରୀ ତାର ଦୁଃଖ,
ଏ ସ୍ତ୍ରୀ ଏ ଜାଣନ୍ତି
ସ୍ତ୍ରୀ ତାର ଦୁଃଖ।
ତମେ ତ
ଅଟ ମରଦ। ଈଶ୍ୱର ହେ, ଦୈବ ପାଷାଣ ହୃଦ, ଈଶ୍ୱର ହେ।
ଈଶ୍ୱର ବୋଲନ୍ତି ଶୁଣ ଲୋ ଗୌରୀ, ସେ କିମ୍ପା ଆମ୍ଭଙ୍କୁ ଲୋଡ଼ା? ହେ ପ୍ରଭୁ ହୋଇ କରି କର୍ମେ ଲେଖା ଅଛି ଚଢ଼ିବା ଶ୍ମଶାନ ମଡ଼ା। ଗୌରୀ ଲୋ, ସେ କିମ୍ପା ଆମ୍ଭଙ୍କୁ ଲୋଡ଼ା, ଗୌରୀ ଲୋ। ପାର୍ବତୀ ବୋଲନ୍ତି ଶୁଣ ପ୍ରାଣନାଥ,
ଆମ୍ଭଠାରେ ପ୍ରଭୁ ପଣ
ଆମେ ଥାଉ ଥାଉ
ପ୍ରାଣୀମାନେ ଯେବେ, ପ୍ରାଣୀମାନେ ଯେବେ
ଆମେ ଥାଉ ଥାଉ ବନେ ପାଇବେ
କଷଣ। ଈଶ୍ୱର ହେ, ପ୍ରଭୁ ପଣେ କି କାରଣ, ଈଶ୍ୱର ହେ। ବ୍ରହ୍ମଗତି ଏହିଠାରେ କରିଛନ୍ତି ପତି ହେ ବ୍ରହ୍ମଗତି।
ସେ ପିଣ୍ଡକେ ଦାନ ମୁଁ କରୁଛି ମନର, ମୁଁ ଯେ କରୁଛି ମନର। ତୁମେ କିଏ ସେ ଗୋସାଇଁ କୁହ ମୋ ଆଗର ହେ, ମୋର ମନେ
ନିଶାରେ
ବୁଲୁଛ କି?
ସର୍ପାଘାତରୁ ବଞ୍ଚାଇ ଦେବା ତୋର
ଚଡ଼ଉଣି ସତ ଯେ କରିଲା
ତିନି ବାର, ଯେ କରିଲା ତିନି ବାର। ସହସ୍ର ପ୍ରଣାମ କଲା ଈଶ୍ୱର ପୟର ହେ, ଆହେ ହର,
କିଛି
ଥରେ ଅନୁଗ୍ରହ କର ହେ, ଆହେ ହର।
ହର ହୈମବତୀ ଦୁହେ ପ୍ରସନ୍ନ ହୋଇଲେ। ହର ହୈମବତୀ ଦୁହେ ପ୍ରସନ୍ନ ହୋଇଲେ। ସଞ୍ଜୀବନୀ ମନ୍ତ୍ର ପଢ଼ି, ସଞ୍ଜୀବନୀ ମନ୍ତ୍ର ପଢ଼ି, ଜୀବନ୍ୟାସ ଦେଲେ ଯେ ସେ ଚେତା ପାଇ। ଚଢ଼ୟା ଉଠିଲା ଉଠିଲା ସେହୁ ବେଗ ହୋଇ ଯେ ସେ ଚେତା ପାଇ। ହର ହୈମବତୀ ଦୁହେ ପ୍ରସନ୍ନ।